ଜିଲ୍ଲା ସିନାପାଲିରେ ଗାଡ଼ି ପାର୍କିଂ ନେଇ ବଚସା ଆଉ ତାପରେ ଗୁଳିମାଡ଼, ଆଉ ଶେଷରେ ଛତିଶଗଡ଼ରୁ ଗିରଫ ହୋଇଛି ଅଭିଯୁକ୍ତ। ଶନିବାର ଦିନ ଦ୍ୱିପହରେ ସିନାପାଲି ରାବଣ ଛକ ନିକଟରେ ଏହି ଗୁଳିମାଡ଼ ହୋଇଥିଲା। ଗାଡ଼ି ପାର୍କିଂରୁ ନେଇ ପ୍ରଥମେ ବଚସା ହୋଇଥିଲା ଆଉ ତାପରେ ବାପ ପୁଅଙ୍କୁ ଗୁଳିମାଡ଼ କରାଯାଇଥିଲା। ଏଥିରେ ବାପ ପୁଅ ଗୁରୁତର ହୋଇପଡ଼ିଥିଲା ବେଳେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ସିନାପାଲି ଆଉ ତାପରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆଜି ଆମର ଖରିଆର ସବ୍ ଡିଭିଜନ ଯେଉଁ ସିନାପାଲି ଥାନା ଅଛି, ସେଠି ଆଜି ସକାଳ ଯେଉଁ 10:30, 11ଟା ବେଳେ ଆମର ଯେଉଁ ରାଜା ପାଣିଗ୍ରାହୀ ବୋଲି ଜଣେ ଅଛନ୍ତି, ଯିଏକି ଆଗରୁ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର କାର୍ ନେଇକି ଯାଉଥିଲେ। ସେ ଟାଇମ୍ରେ ବାଟରେ ଗଲା ତାଙ୍କର ଦୁଇ ଜଣଙ୍କ ସହ ଅଲ୍ଟରକେସନ୍ ହେଲା, ଯେଉଁମାନେ କି ଗୋଟେ ଲୁନାରେ ତାଙ୍କର କ୍ଲଚ୍ ଯାକ ସବୁ ବିକିବାକୁ ଯାଉଥିଲେ। ସେଇ ଟାଇମ୍ରେ ସାଇଡ଼୍ ନେବାକୁ ନେଇକି ଗୋଟେ ଝଗଡ଼ା ହେଇଛି। ସେ ଟାଇମ୍ରେ ଇଏ ଫାୟାରିଂ କରିଛନ୍ତି, ଦୁଇ ରାଉଣ୍ଡ ତାଙ୍କ ଉପରେ ଫାୟାରିଂ କରିଛନ୍ତି, ବାପା ପୁଅଙ୍କ ଉପରେ ଫାୟାରିଂ କରିଛନ୍ତି। ବାପା ପୁଅ ଦୁଇ ଜଣ ଯାକ ଏବେ ମେଡ଼ିକାଲରେ ଅଛନ୍ତି। ଆକ୍ୟୁଜ୍ ଯେତେବେଳେ ଫେରାର ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଆମର ଯେଉଁ ଗରିଆବନ୍ଦ ଜିଲ୍ଲା ପୋଲିସକୁ। ସେଠି ଏସ୍ପି ସାର୍ ତାଙ୍କର ଯେଉଁ ଥିଲେ ଗରିଆବନ୍ଦ ଏସ୍ପି ସାର୍, ସେ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ବି ଫର୍ମେସନ୍ କଲେ।
ତେବେ ଗୁଳିକାଣ୍ଡର ସମସ୍ତ ଚିତ୍ର କଏଦ ହୋଇଯାଇଥିଲା ସିସିଟିଭିରେ। ଖାଲି ସେତିକି ନୁହେଁ, ଗୁଳିମାଡ଼ର ଶିକାର ହୋଇଥିବା ପରିବାର ପକ୍ଷରୁ ମଧ୍ୟ ସିନାପାଲି ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ଏହି ଅଭିଯୋଗକୁ ଭିତ୍ତି କରି ସିନାପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବି ପୁଲିସ ଛତିଶଗଡ଼ ଅଞ୍ଚଳରୁ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି।
ସବୁ ମିଶିକି ଆମେ ତାକୁ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରୁଛୁ। ଏବେ ଯେହେତୁ ତାଙ୍କର ଜୁରିସଡିକ୍ସନରେ ଗୋଟେ ହେଇଛି, ସେମାନେ ଆଉ ଗୋଟେ କେସ୍ କରୁଛନ୍ତି, ସେମାନେ ଗୋଟେ 25 26 ଆର୍ମସ ଆକ୍ଟରେ ସେଠି ସେମାନେ ଫରୱାର୍ଡ଼ କରିବେ ତାକୁ। ଆଉ ଆମେମାନେ ବି ଏଠି ଗୋଟେ କେସ୍ କରୁଛୁ, ଯେଉଁଟାକି 125 ନମ୍ବର ସିନାପାଲି ନମ୍ବର କେସ୍, ଯେଉଁଟାକି 307, 325 ଆଉ ଆମର 25 26 ଆର୍ମସ ଆକ୍ଟରେ ହେବ। ଆମେ ସେଥିରେ ତାକୁ ରିମାଣ୍ଡ ଦେବୁ।
ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ସହିତ ତା ପାଖରୁ ଗୁଳି ଖୋକା ଜବତ ହୋଇଛି। ତା ସହିତ ଦୁଇଟି ମାଉଜର ପିସ୍ତଲ ସହ ଏକ ଚାରିଚକିଆ ଗାଡ଼ିକୁ ଜବତ କରିଛି ପୋଲିସ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।